ବ୍ୟାଗ୍ ଦେଖିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଏତେ ଛୋଟ, ମାଇକ୍ରୋସ୍କୋପ୍ ବିନା ଦେଖିପାରିବେ ନାହିଁ ବ୍ୟାଗ୍ଟିକୁ। କୁହାଯାଉଛି, ଏକ ଲୁଣ ଦାନାଠୁ ବି ଛୋଟ ବ୍ୟାଗ୍ର ଆକାର। ସୋସିଆଲ ମିଡିଆରେ ଏକ ବ୍ୟାଗ୍ ଭାଇରାଲ ହେବାରେ ଲାଗିଛି। ଏହି ବ୍ୟାଗ୍ ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ତେବେ ବ୍ୟାଗ୍ଟି ଲୁଣର ଏକ ଛୋଟ ଦାନାଠୁ ବି ଛୋଟ ଅଛି। ଏହି ବ୍ୟାଗ୍ ଏତେ ଛୋଟ ଯେ ଏହାକୁ ମାଇକ୍ରୋସ୍କୋପ୍ ବିନା ଦେଖିପାରିବେ ନାହିଁ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହାକୁ ନିଲାମରେ ବିକ୍ରି କରାଯାଇଛି। ତେବେ ଏହାର ଦାମ ଜାଣିଲେ ହୁଏତ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଏହି ବ୍ୟାଗଟି 50 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରି ହୋଇଛି। ଏହାପରେ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଏହି ବ୍ୟାଗଟି କେଉଁ କାମରେ ଲାଗିବ? ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅନଲାଇନ ନିଲାମରେ ଲୁଣର ଏକ ଛୋଟ ଦାନାଠାରୁ ବି ଛୋଟ ଏକ ବ୍ୟାଗ୍ $63,000, ଯାହାକି ଭାରତୀୟ ମୁଦ୍ରାରେ 51 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ଏହା ଖୁବ୍ ସୂକ୍ଷ୍ମ ଫ୍ଲୋରାସେଣ୍ଟ ହଳଦିଆ ସବୁଜ ରଙ୍ଗର ହୋଇଥିବା ବେଳେ ଏହା ଲୋକପ୍ରିୟ ଲୁଇସ୍ ଭୁଇଟନ୍ ଡିଜାଇନ୍ ଉପରେ ଆଧାରିତ। ତେବେ ଏହି ବ୍ୟାଗ୍ ନ୍ୟୁୟର୍କର ଆର୍ଟ ଗ୍ରୁପ୍ MSCHF ଦ୍ୱାରା ନିର୍ମିତ। ତେବେ ଗଣମାଧ୍ୟମ ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, ବ୍ୟାଗ୍ର ଆକାର ମାତ୍ର 3 ଇଞ୍ଚରୁ କମ୍ ରହିଛି। ଏହି ମାସ ଆରମ୍ଭରେ ଯେତେବେଳେ MSCHF ଏହାକୁ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ବ୍ୟାଗ୍ର ଏକ ଚିତ୍ର ପୋଷ୍ଟ କରିଥିଲା, ଏହା ଅନଲାଇନରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ତେବେ କମ୍ପାନୀ ପକ୍ଷରୁ କ୍ୟାପସନରେ ଲେଖାଯାଇଛି, ବ୍ୟାଗଟି ସହଜରେ ଏକ ଛୁଞ୍ଚିର ଫାଙ୍କା ଦେଇ ଚାଲିଯିବ। ବ୍ୟାଗଟି ଦୁଇଟି ଫଟୋ ପଲିମେରାଇଜେସନ ବ୍ୟବହାର କରି ତିଆରି କରାଯାଇଛି ବୋଲି ରିପୋର୍ଟରେ କୁହାଯାଇଛି। ଏହା ମାଇକ୍ରୋ ସ୍କେଲ୍ ପ୍ଲାଷ୍ଟିକ୍ ପାର୍ଟର 3D print କରିବାରେ ବ୍ୟବହୃତ ହୁଏ। ତେବେ ବ୍ୟାଗଟିକୁ ଏକ ଡିଜିଟାଲ ଡିସପ୍ଲେ ସହିତ ମାଇକ୍ରୋସ୍କୋପରେ ବିକ୍ରି ହୋଇଛି, ଯାହାକୁ କ୍ରେତା ଓ ବିକ୍ରେତା ଦେଖିପାରିବେ। ତେବେ କମ୍ପାନୀ ଦ୍ୱାରା ପୋଷ୍ଟ କରାଯାଇଥିବା ବ୍ୟାଗ୍ ଫଟୋରେ ଲୁଇ ଭୁଇଟନଙ୍କ ଦସ୍ତଖତ LV ମନୋଗ୍ରାମକୁ ପ୍ରିଣ୍ଟ ହୋଇଥିବା ଦେଖିବାକୁ ମିଳିଛି। ତେବେ ସାଧାରଣତଃ LV ବ୍ୟାଗଗୁଡ଼ିକ 3100ରୁ 4300 ଡଲାରରେ ବିକ୍ରି ହୋଇଥାଏ। ତେବେ ଏହି କମ୍ପାନୀ MSCHF 2016ରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ବିଚିତ୍ର ନିଲାମ ପାଇଁ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।